ଏବେ 10ଟାରୁ 11ଟା ଭିତରେ ଆମର ଜଣେ ବଡ଼ ଭାଇ, ସେ ଆଜି ସେଇ ତାର ବାଜିକିନା ସେ ମରିଗଲେ। ମରିଗଲା ପରେ ଆମେ ଏତିକି ଇଏ କରୁଛୁ, ରୋଡ଼ ଫୋଡ଼ ଆଜି ଜାମ୍ କରୁଛୁ, ଯାହାକି ତାଙ୍କୁ ଦାବି ପୂରଣ, କିଛି କ୍ଷତିପୂରଣ ଦିଆଯାଉ, ଯାହାକି 25ରୁ 30 ଲକ୍ଷ ଭଳିଆ ତାଙ୍କୁ ଦିଆଯାଉ। ବହୁତ ଥର ଜଣା ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ପ୍ରଶାସନକୁ। ଆମେ ଏଇ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଇ ଜିନିଷର ତଦନ୍ତ କରିକି ତୁରନ୍ତ ନ୍ୟାୟ କରାଯାଉ, ନ୍ୟାୟ ଦିଆଯାଉ। ଶ୍ମଶାନ ଆମର ଏଇଟା ହେଉଛି ମେନ୍ ବାଟ, ଶ୍ମଶାନ। ସମସ୍ତେ ଆଜି ସେ ମଲେ, କାଲି ମୁଁ ମରିବି, କାଲି। ଆମର ଏଇଟା ଶ୍ମଶାନ ବାଟ। ଆମେ କେତେ ଥର ବି କୋକେଇ ନେଇକି ଯିବା ଭିତରେ ତାର ବି କରେଣ୍ଟ ଖାଇଛନ୍ତି, ଝୁଲିକି ରହିଛି। ଆପଣ ବି ଯାଇକି ଏବେ ବି ତର୍ଜମା କରିପାରିବେ, ଯେହେତୁ କି ତାର ଏତେ ଜୋର ଝୁଲିକି ରହୁଛି କି ଦେହରେ ବି ଲାଗିଯିବ ଏବେ ବି। ଆଉ କୋକେଇ ତ ନେଇଗଲେ କାନ୍ଧରେ ନେଇକି ଯିବ ଲୋକ। କୋକେଇରେ ବି କେତେ ଥର ଲାଗିଛି, କେତେ ଥର ଝଟକା ଖାଇଛନ୍ତି ଲୋକ। ବହୁତ ଥର ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ଏପର୍ଯ୍ୟନ୍ତ ଏ ବିଷୟରେ କିଛି କାମ ହେଉନି, କିଛି ହେଉନି, କିଛି ନାହିଁ। ଆଜି ଏପର୍ଯ୍ୟନ୍ତ ହେଲାଣି ଟାଟା ପାୱାରର କେହି ଗୋଟେ ଷ୍ଟାଫ୍ ଆସିନାହାନ୍ତି କି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବି ନାହାନ୍ତି।
ବୁଢ଼ା ଯାଇଥିଲା 10ଟା ବେଳେ ବିଲକୁ। ବିଲରୁ ଠିକ୍ 11ଟା ବେଳେ ହିରକତି କରିକି ଠିକ୍ ରାସ୍ତାକୁ ଉଠିଲା, ତାର ଛିଡ଼ିକି ପଡ଼ିଲା। ତାର ତ ଝୁଲୁଛି ଯେମିତି ଝୁଲଣ ବାଗିଆ, ତାର ମୁଣ୍ଡ ବି ବାଜୁଛି। ଏଇ 8 ଦିନ ତଳେ ଆସି ଗୋଟେ ଟ୍ରାକ୍ଟର ଆଇଲା, ସେ ବି କରେଣ୍ଟ ଖାଇଲା। ଫୋନ କଲୁ, ସେ ଆଇଲେ, ସେ ଆଉ ସେ ବାରମ୍ବାର ଡାକିବୁ, ସେ ଖାଲି ଆସି ତାରକୁ ଯୋଡ଼ିଦେବେ।
ବାରମ୍ବାର କମ୍ପ୍ଲେନ ଆମେ ଦେଇଛୁ ତାର
ତାର ଏତେ ଲୋ ହେଲା, ଯା ତୁ ଦେଖିବ, ଛିଣ୍ଡି ଚାରି ଜାଗାରେ ପଡ଼ିଛି ତିନି ଛକରେ।
ଆଜି ସେ ଜଣକା ଗଲା।
କେବେଳେ ଆମ ଆଜି ସନ୍ଧ୍ୟା ବେଳେ ନୁହଁ ବୋଲି ଆମ ପିଲା ଛୁଆ ବଞ୍ଚିଗଲେ, ଗୋଟେ ଲୋକ ଚାଲିଗଲା। ସନ୍ଧ୍ୟାବେଳେ ହେଇଥିଲା ଆମର ଏ ବରେଇ ଗାଁ ଶୂନ୍ୟ ହେଇଯାଇଥାନ୍ତା। ଆମ ପୁଅ ପିଲା ଯାକ ସବୁ ସନ୍ଧ୍ୟାବେଳେ ହେଲେ ସେଇଠି। ଆଉ ସେ ବାଟ ସେଇଟା ଆମର ମେନ୍ ବାଟ। ଆଉ ସେ ଯୋଉ ଜେଇ 50 ଥର ଫୋନ କଲେ ସେ ଆସିବନି, ଲୋକ ପଠେଇଦବ, ଖାଲି ଯୋଡ଼ିଦବ। ଆଉ ତାର ନୂଆ ତାର ଚେଞ୍ଜ କରିବାର ନାହିଁ।